ମର୍ଣ୍ଣିଂ। ଆଜି ଗୋଟେ ନୂଆ ସକାଳ। ମୁଁ ବର୍ତ୍ତମାନ ଗୁଣପୁର ଅନ୍ତର୍ଗତ ରୁଙ୍ଗୁଲତାଲ ଗ୍ରାମରେ ଅଛି। ବର୍ତ୍ତମାନ ଗୋଟିଏ ଛୋଟିଆ ୱାଟରଫଲ୍ ଅଛି, ସେଥିପାଇଁ ଦେଖିବାକୁ ଆସିଛି। ପାଖରେ ଗୋଟିଏ ବହୁତ ସୁନ୍ଦର ଚର୍ଚ୍ଚ ଘର ଗୋଟିଏ ଅଛି। ରୁଙ୍ଗୁଲତାଲ ଗ୍ରାମ ପାଖରେ ଗୋଟିଏ ବହୁତ ସୁନ୍ଦର ଚର୍ଚ୍ଚ ଘରଟିଏ ଅଛି। ଏଇପଟେ ବିୟୁଟି ବହୁତ ସୁନ୍ଦର ଅଛି। ଫ୍ରେଣ୍ଡସ୍, ମୁଁ ଚର୍ଚ୍ଚ ଏଇନେ ଦେଖି ପଳେଇ ଆସିଲି। ବର୍ତ୍ତମାନ ମୋ ସାଙ୍ଗମାନେ ଯେଉଁଠି ୱାଟରଫଲ୍ ପାଖରେ ସେମାନେ ଡେକ୍ ନେଇକି ଆସୁଛନ୍ତି, ସବୁ ବଜେଇକି ପୁରା କମ୍ପାଇ ଦେଉଛନ୍ତି ୱାଟରଫଲ୍ ପାଖରେ। ସେଥିପାଇଁ ଦେଖନ୍ତୁ, ଇଏ ହେଲା ମୋ ସାଙ୍ଗମାନଙ୍କର ଗାଡ଼ି ଗୁଡ଼ିକ। ପାଖରେ ଅଛି ୱାଟରଫଲ୍, ଏପଟେ ଅଛି। ବର୍ତ୍ତମାନ ମୁଁ ଯାଉଛି ୱାଟରଫଲ୍। ସେମାନେ ଆଗ ହେଇଗଲେ, ମୁଁ ଏଇନେ ବର୍ତ୍ତମାନ ଯାଉଛି। ମହେନ୍ଦ୍ର ତନିଆ ନଦୀ ପାଖରେ ପ୍ରାକୃତିକ ସୁନ୍ଦର, ବହୁତ ସୁନ୍ଦର ୱାଟରଫଲ୍ ବି ବହୁତ ସୁନ୍ଦର ହେଇଛି। ମୁଁ ପ୍ରଥମ ଥର ଆସିଛି। ମୁଁ ବର୍ତ୍ତମାନ କେବେ ଆସିନଥିଲି। ସାଙ୍ଗମାନେ ୱାଟରଫଲ୍ ବହୁତ ସୁନ୍ଦର ଅଛି ବୋଲିବାରୁ ସେଥିପାଇଁ ମୁଁ ଆସିଲି। ଦେଖନ୍ତୁ କେମିତିକା ୱାଟରଫଲ୍। ଇଏ ହେଲା ଗୁଣପୁର ଅନ୍ତର୍ଗତ ରୁଙ୍ଗୁଲତାଲ ଗ୍ରାମକୁ ଆସିବାକୁ ପଡ଼ିବ ଏ ୱାଟରଫଲ୍ ଦେଖିବାକୁ ହେଲେ। ଏଇ ନଦୀର ନାଁ ହେଲା ମହେନ୍ଦ୍ର ତନିଆ ନଦୀଟିଏ। ବର୍ତ୍ତମାନ ଦେଖନ୍ତୁ, ବହୁତ ଛୋଟିଆ ନଦୀଟିଏ। ଚାରିପଟେ ଦେଖିଲେ ଘଞ୍ଚ ଜଙ୍ଗଲର ପରିପୂର୍ଣ୍ଣ ଏଇ ନଦୀ। ବର୍ତ୍ତମାନ ଦେଖିବାକୁ ବହୁତ ସୁନ୍ଦର ଗୋଟିଏ ୱାଟରଫଲ୍ ଅଛି। ୱାଟରଫଲ୍ ତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଇଏ ହେଲା ଆପଣ ଗୁଣପୁରଠୁ କମ୍ ସେ କମ୍ 3 କିଲୋମିଟର ଦୂରକୁ ଆସିବାକୁ ପଡ଼ିବ ଏଇ ୱାଟରଫଲ୍ ଦେଖିବାକୁ ହେଲେ ରୁଙ୍ଗୁଲତାଲ ଗ୍ରାମକୁ। ବହୁତ ସୁନ୍ଦର ୱାଟରଫଲ୍ଟିଏ। ଭାଇମାନେ ସମସ୍ତେ ଗାଧେଇକି ଅଛନ୍ତି। ଏଇ ନଦୀଟା ଦେଖନ୍ତୁ କେତେ ବଡ଼, ହେଲେ ଗୋଟିଏ ଜାଗା ଦେଖନ୍ତୁ ଭାଇ, କେତେ ଛୋଟିଆ ଇଏରେ ଯାଉଛି ପାଣିଟିଏ। ବର୍ତ୍ତମାନ ଏ ଗୋଟିଏ ନଦୀ ଇଏଟା ସବୁ ଚାରିପଟେ ଏଇ ଦେଇକିରି ବର୍ତ୍ତମାନ ଦେଖନ୍ତୁ, ଆପଣ କେବେ ଦେଖିନଥିବେ। ଇଏ ହେଲା ଗୋଟିଏ ନଦୀର ପାଣି, ଇଏ ହେଲା ଗୋଟିଏ ନଦୀର ପାଣି ସବୁ ଗୋଟିଏ ଜାଗାରେ ଯାଉଛି। ବହୁତ ଛୋଟିଆ ଦେଖାଯାଉଛି, ଦେଖନ୍ତୁ, ବହୁତ ଛୋଟିଆ ଦେଖାଯାଉଛି। ସେପଟ ସେମିତି ଯାଇକି ଓସାର ହେଇଛି, ପାଣିଟା ପ୍ରଭାବିତ ହେଇଛି। ଇଏ ଦେଖନ୍ତୁ, ଏ ଛୋଟିଆ ନାଳିଆରେ ଗୋଟିଏ ନଦୀର ପାଣି ବୋହିକି ଯାଉଛି, ଦେଖନ୍ତୁ। ଇଏ ମୋ ସାଙ୍ଗଟିଏ ପାଣି କେବଳ ଉଡ଼ାଉଛି, ଓନ୍ଲି ଫର ଉଡ଼ାଉଛି। ଗୋଟିଏ ଜାଗାରୁ ପାଣିଟା କେମିତି ପ୍ରଭାବ ପଡୁଛି। ଆମ ସାଙ୍ଗ ଜଣେ ପିକନିକ୍ ପ୍ଲେସ୍ ବାଟ ବଣାଇ ଯାଇଛନ୍ତି, ବର୍ତ୍ତମାନ ଆସୁଛନ୍ତି ଏଇନେ। ଦେଖନ୍ତୁ, ଏଇଠି ସମସ୍ତେ ଅଛନ୍ତି ସାଙ୍ଗମାନେ ସବୁ। ମାନେ ସମସ୍ତେ ଏକା ସାଙ୍ଗରେ ଅଛୁ ବର୍ତ୍ତମାନ। ଦେଖନ୍ତୁ, ମୁଁ ବି ଏଇଠି ଅଛି। ଆମର ଏଇନେ ଆମର ପାର୍ସଲ ନେଇକି ଆସିଲୁ, ପାଣି ବୋତଲ ଆଉ ବିରିୟାନୀ ଆସିଲା। ସାଙ୍ଗ ଯାକ ଅଛୁ, ବହୁତ ଦିନ ପରେ ମିଶିଲୁ।
ଆମର ଫଟୋ ଉଠା ଚାଲିଛି। ଆମର ସବୁ ଫ୍ରେଣ୍ଡସ୍ ଅଛନ୍ତି। କିଏ କଟକରେ ଜବ୍ କରୁଛି, କିଏ ଭୁବନେଶ୍ୱର ଜବ୍ କରୁଛି, ଏଇନେ କିଏ ଗଜପତିରେ ଜବ୍ କରୁଛି। ଫ୍ରେଣ୍ଡସ୍, ଏଇନେ ଆମର ଭୋଜି ଭାତ ସରିଲା। ବର୍ତ୍ତମାନ ଆମେ ଫ୍ରେଣ୍ଡସ୍ ସବୁ ସାଙ୍ଗସାଥି କ୍ଲାସମେଟ୍ ଗୁଡ଼ିକ ସମସ୍ତେ ଯାଉଛୁ। ଏଇନେ ଦେଖନ୍ତୁ, ସବୁ ପଳେଇଲେ, ମୁଁ ଭିଡ଼ିଓ କରି କରି ମୁଁ ପଛ ହେଇଗଲି। ଇଏ ହେଲା ଆମର ଲୁମୁର୍ତ୍ତା ଗ୍ରାମର ଆମର ପ୍ଲେସ୍ଟିଏ। ଦେଖନ୍ତୁ, ଏକତ୍ରିତ ହେଇ ଆମେ ଗାଁକୁ ପଳେଇବୁ। ବହୁତ ଦିନ ପରେ ଯାର କର୍ମ ଅନୁସାରେ ନେଇକି ଆସୁଛନ୍ତି। ସବୁ ସାଙ୍ଗମାନେ ବାହାରି ପଳେଇନି। ବର୍ତ୍ତମାନ ଯିବା ଘରକୁ।